ଗତ ଜାନୁଆରୀ 28 ତାରିଖରେ ଭୁବନେଶ୍ୱର ଗ୍ରୀନ୍ ଷ୍ଟାର ଇନ୍ରେ ପ୍ରାଇଡ଼ ଅଫ୍ ଓଡ଼ିଶା ଏକ ପ୍ରତିଭା ସମ୍ମାନ ଆୟୋଜନ କରାଯାଇଥିଲା। ସେରକୋଟର ରାଇଜିଂ ଷ୍ଟାର ଏବଂ ରାଜ ଷ୍ଟୁଡିଓ ଅନୁଷ୍ଠାନ ଦ୍ୱାରା ଆୟୋଜିକା ସସ୍ମିତା ରାଣୀ ସାହୁ ଏବଂ ମାଷ୍ଟର ରାଜ ଏହି କାର୍ଯ୍ୟକ୍ରମର ନିର୍ଦ୍ଦେଶନାରେ ରହିଥିଲେ। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ଏକ ବର୍ଣ୍ଣାଢ୍ୟ ସମ୍ମାନ ସୁନ୍ଦର ଭାବେ ଆୟୋଜିତ କରାଯାଇଥିଲା। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କ ଦ୍ୱାରା ଏକ ଫ୍ୟାସନ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାର ଥିମ୍ ରହିଥିଲା ସମ୍ବଲପୁରୀ। ପରେ ପରେ ମହିଳାମାନଙ୍କ ଦ୍ୱାରା ଓଡ଼ିଆଣୀ ପରମ୍ପରାକୁ ନେଇ ନୃତ୍ୟ ସମ୍ଭାର ଦ୍ୱାରା କାର୍ଯ୍ୟକ୍ରମକୁ ଆହୁରି ଆକର୍ଷଣୀୟ କରାଯାଇଥିଲା। ପ୍ରାଇଡ଼ ଅଫ୍ ଓଡ଼ିଶାରେ ବିଶିଷ୍ଟ ନୃତ୍ୟଶିଳ୍ପୀ ପୁଷ୍ପିତା ମିଶ୍ର, ଉଷାରାଣୀ ମହାପାତ୍ର, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଶୁଭଶ୍ରୀ ପ୍ରିୟଦର୍ଶିନୀ ବିଜେତା ଥିବାବେଳେ ସିଦ୍ଧବୀର ଶ୍ୟାମସୁନ୍ଦର, ଶ୍ୟାମ ସ୍ୱୟଂ ଦାସ, ନ୍ୟାସା ପଣ୍ଡା, ଶ୍ୱେତଲିନା ସାହୁ ସ୍ୱାଇଁ, ଝୁମୁରି ଘୋଷ, କ୍ରିଷ୍ଣା ବଳିୟାର ସିଂ, ସନ୍ତୋଷ କୁମାର ଜେନା ପ୍ରମୁଖ ବିଜୟୀ ହୋଇଥିବା ବେଳେ ଅନ୍ୱେଷା ତିୱାରୀ କିଡ୍ସ ବିଭାଗ, ମନ୍ନା ମଲ୍ଲିକ ମିସ୍ ବିଭାଗ, ପ୍ରଣତି ପତି ମିସେସ୍ ବିଭାଗରେ ବ୍ରାଣ୍ଡ ଆମ୍ବାସାଡର ହୋଇଥିଲେ। ପୁଅମାନଙ୍କ ମଧ୍ୟରେ ପ୍ରତୀକ ଶରଣ ସିଦ୍ଧବୀର ବ୍ରାଣ୍ଡ ଆମ୍ବାସାଡର ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରୁଣାକର ମୁଦୁଲି, ପୂର୍ଣ୍ଣଲକ୍ଷ୍ମୀ ମୁଦୁଲି, ବନ୍ଦିତା ତ୍ରିପାଠୀ, ଈଶାଙ୍କା ସାହୁ, ସିନେ ତାରକା ଧୀରେନ ତ୍ରିପାଠୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 70 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ବିଭିନ୍ନ ବିଭାଗରେ 28 ଜଣ କୃତିତ୍ୱ ହାସଲ କରିଛନ୍ତି ବୋଲି ରାଇଜିଂ ଷ୍ଟାର ଏକାଡେମୀର ନିର୍ଦ୍ଦେଶିକା ସସ୍ମିତା ରାଣୀ ସାହୁ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି।
ମୋ ନାଁ ସସ୍ମିତା ରାଣୀ ସାହୁ, ମୁଁ ରାଇଜିଂ ଷ୍ଟାର ଏକାଡେମୀର ଫାଉଣ୍ଡର। ମୋର ପ୍ରାଇଡ଼ ଅଫ୍ ଓଡ଼ିଶାର ଗୋଟେ ଫ୍ୟାସନ୍ ଶୋ ମୁଁ କରିଥିଲି, ଯେଉଁଟାକି ମୋର ନିଜର ଡିଜାଇନ୍ ଥିଲା, ସମ୍ବଲପୁରୀ ଆଉଟଫିଟ୍ ଥିଲା। ଆଉ ସେଇ ସମ୍ବଲପୁରୀ ଆଉଟଫିଟ୍କୁ ନେଇକରି ମୁଁ ବର୍ତ୍ତମାନ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ସାରିଲିଣି। କେମିତି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବି, ସେଇଟା ମୋର ପ୍ରୟାସ ରହିଛି। ଆଉ ବହୁତ ସାରା ପିଲା ମୋତେ ଏଥିରେ ସହଯୋଗ କରିଥିଲେ, ଯେମିତି ଛୋଟ ବଡ଼ ସମସ୍ତେ ମିସେସ୍ କାଟାଗୋରୀରେ ବି। ଆଉ ମୋର ଗୁରୁ ପୁଷ୍ପିତା ମିଶ୍ର ବି ଏଥିରେ ଥିଲେ। ମୋର ବାବା ମା ଯିଏକି ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗ ଦେଇଥିଲେ। ଆଉ ବ୍ରହ୍ମପୁର ଅନ୍ୱେଷା କଳାକେନ୍ଦ୍ରର ଉଷାରାଣୀ ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ। ସବୁବେଳେ ମୋତେ ଗୋଟେ ମାଆର ସପୋର୍ଟ କରି ଆସିଛନ୍ତି। ତ ସେତିକି ମୁଁ ଠାକୁରଙ୍କ ପାଖରେ ଆଶା କରିବି, ସିଏ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ମୁଁ ଏମିତି ଆଗକୁ ଯାଇଥାନ୍ତି ଆଉ ପିଲାମାନଙ୍କର ସହଯୋଗ ମୋ ସାଙ୍ଗରେ ଥାଉ।
କେତେ ଜଣ ପିଲାଙ୍କ ଭିତରେ ପିଲାମାନେ?
ଆମର 70 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରୁ ଆମର 17 ଜଣ ପିଲା ସିଲେକ୍ସନ୍ ହେଇଥିଲେ। ଆଗକୁ ଲକ୍ଷ୍ୟ ରହିଛି, ଏଇ ପିଲାମାନଙ୍କୁ ନେଇକରି ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବି ବୋଲି ରହିଛି। ଏ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ମୁଁ କେମିତି ଗଢ଼ିପାରିବି, ସେଇଟା ମୁଁ ଲକ୍ଷ୍ୟ ରଖିଛି।
ମୋ ନାଁ ଅନ୍ୱେଷା ତିୱାରୀ। ମୁଁ ଡିପଲ୍ ସ୍କୁଲରେ ପଢ଼ୁଛି, ଷ୍ଟାଣ୍ଡାର୍ଡ଼ 2। ପ୍ରାଇଡ଼ ଅଫ୍ ଓଡ଼ିଶାରେ ମୁଁ ପାର୍ଟିସିପେଟ୍ କରିଥିଲି। ମୁଁ ବ୍ରାଣ୍ଡ ଆମ୍ବାସଡ଼ର ହେଇଛି।
କେମିତି ଫିଲ୍ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ମୋ ଉପରେ ମୋତେ ଗର୍ବ ଆସୁଛି।
ଆଗକୁ କ'ଣ କରିବାକୁ ଇଚ୍ଛା ଅଛି?
ମୋତେ ଇଚ୍ଛା ଅଛି ମୁଁ ଗୋଟେ IAS officer ହେବି।
ମୁଁ ହେଉଛି ଶୁଭାଶ୍ରୀ ପ୍ରିୟଦର୍ଶିନୀ। ମୁଁ ଓଡ଼ିଶା ଭୁବନେଶ୍ୱରରୁ ଅଛି। ମୁଁ ପ୍ରାଇଡ଼ ଅଫ୍ ଓଡ଼ିଶାର ୱିନର୍ ହେଇଛି ଆଉ ମୁଁ ୱିନର୍ ହେଇକି ବହୁତ ଗର୍ବିତ ନିଜକୁ ଭାବୁଛି। ଆଉ ଏସବୁର କ୍ରେଡ଼ିଟ୍ କେବଳ ମୋ ମମି ପାପାକୁ ଯାଉଛି, କାହିଁକିନା ତାଙ୍କ ବିନା ମୁଁ କିଛି ବି ନୁହଁ। ତ ମୁଁ ସବୁ କ୍ରେଡ଼ିଟ୍ ମୋ ମମି ପାପାକୁ ଦେବାକୁ ଚାହୁଁଛି।
ଅନ୍ୟ କଣ୍ଟେଷ୍ଟେଣ୍ଟମାନଙ୍କ ପାଇଁ କ'ଣ ଅଛି?
ଅନ୍ୟ କଣ୍ଟେଷ୍ଟାଣ୍ଟ ପାଇଁ ଓପିନିଅନ୍ ଏଇଆ ହେଲା କି ଷ୍ଟେଜ୍ ଉପରକୁ ଗଲାବେଳକୁ କେବେ ବି ଡରିବେନି, କେବେ ବି ନର୍ଭସ୍ ହେବେନି, ସବୁବେଳେ କନଫିଡେଣ୍ଟ ହେଇକି ସବୁ ପରଫର୍ମାନ୍ସ ଦେବେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।